ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆମେ ଓଡ଼ିଆ ଗ୍ରାମାରର ବିଭକ୍ତି ଟପିକକୁ ପଢ଼ିବା। ତ କାଲି ମୁଁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ କ୍ଲାସ୍ରେ କାରକ ପଢ଼େଇ ସାରିଛି। ଯଦି ଆପଣ କାରକର ଭିଡ଼ିଓ ଦେଖିନାହାନ୍ତି, ତ ପୁରୁଣା ଭିଡ଼ିଓକୁ ଯାଇକି କାଲିର ଭିଡ଼ିଓରେ ଆପଣ କାରକକୁ ବି ଦେଖିପାରିବେ। ତ ଓଡ଼ିଆ ଗ୍ରାମାରରେ କାରକ ଆଉ ବିଭକ୍ତି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ଯେକୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ପ୍ରତ୍ୟେକଟି ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ କି କାରକ ଆଉ ବିଭକ୍ତିରୁ ପ୍ରଶ୍ନ ଆସୁଅଛି। ତେଣୁ କାରକ ଆଉ ବିଭକ୍ତିର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାକୁ ଆଖି ଆଗରେ ରଖି ମୋର ଏଇ ଦୁଇଟି ଭିଡ଼ିଓ ଆପଣମାନଙ୍କ ପାଇଁ। କାରକ ତ ଅଲରେଡ଼ି ମୁଁ କରିସାରିଛି, ଆଜି ବିଭକ୍ତିର ଦେଖିବା କ'ଣ କ'ଣ ଅଛି। ତ ବିଭକ୍ତି ପଢ଼େଇବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ICDS supervisor, SI, RI, ଅମିନ କିମ୍ବା ଏକ୍ସାଇଜ୍ SI, constable, କୌଣସି ବି ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ କରିଥାନ୍ତୁ, OPRB, OS, ସବୁ ଏକ୍ଜାମ୍ରେ ଆପଣ ଦେଖିବେ କାରକ ବିଭକ୍ତି ଅଛି। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଡେରି ନକରି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖିବା ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି। ମୁଁ ଅତ୍ୟନ୍ତ ସରଳ ଆଉ ସହଜ ଭାବରେ ବୁଝେଇବାର ପ୍ରୟାସ କରିବି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପିଲାମାନେ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ବିଭକ୍ତି କ'ଣ। ତ ଦେଖନ୍ତୁ, ଯେଉଁ ଚିହ୍ନ ବା ବର୍ଣ୍ଣ, ବଚନ ବା ସଂକେତ ବାକ୍ୟରେ କାରକ ସମ୍ବନ୍ଧ ପଦକୁ ଚିହ୍ନେଇଥାଏ, ତାକୁ ବିଭକ୍ତି କୁହାଯାଏ। ଅର୍ଥାତ୍ ଗୋଟେ ବାକ୍ୟରେ ଯେଉଁ ଚିହ୍ନ, ଗୋଟେ ଚିହ୍ନ ବି ହେଇପାରେ, ସେଟା ଗୋଟେ ବର୍ଣ୍ଣ ବି ହେଇପାରେ, ଗୋଟେ ବଚନ ବି ହେଇପାରେ ବା ଗୋଟେ ସଂକେତ ବି ହେଇପାରେ, ଯିଏ ଆପଣଙ୍କୁ ସେ ବାକ୍ୟରେ ଉପସ୍ଥିତ ଥିବା କାରକକୁ ଚିହ୍ନେଇଥାଏ, ସମ୍ବନ୍ଧ ପଦକୁ ଚିହ୍ନେଇଥାଏ, କାରକ ସମ୍ବନ୍ଧ ପଦକୁ, ତାକୁ ଆପଣ ବିଭକ୍ତି କହିବେ। ଅର୍ଥାତ୍ କାରକକୁ ଚିହ୍ନଉଥିବା, ସମ୍ବନ୍ଧ ପଦକୁ ଚିହ୍ନଉଥିବା ଚିହ୍ନ, ବର୍ଣ୍ଣ ବା ସଂକେତକୁ କୁହାଯାଏ ବିଭକ୍ତି। ଠିକ୍ ଅଛି, ବୁଝା ପଡ଼ିଲା? ତ ଚାଲନ୍ତୁ ଡେଫିନେସନଟିକୁ ନୋଟ୍ ଡାଉନ୍ କରନ୍ତୁ। କେବେ କେବେ କ'ଣ କରେ ନା ଡାଇରେକ୍ଟ ଡେଫିନେସନ୍ ହିଁ କ୍ୱେଶ୍ଚିନ୍ ଆସେ। ସେକେଣ୍ଡ କ'ଣ ହେଲା ଆପଣଙ୍କ ପାଇଁ ନା, ଯେଉଁ କାରକ ଆଉ ବିଭକ୍ତି ଅଛି ନା, ସେଇ ଶବ୍ଦ ବିଭକ୍ତି ତାକୁ କୁହାଯାଏ। ଆଉ ଶବ୍ଦ ବିଭକ୍ତି ନା 7 ପ୍ରକାର। ଠିକ୍ ଅଛି, କାରକର ଯେଉଁ ଶବ୍ଦ, ସରି, ବିଭକ୍ତିର ଯେଉଁ ଶବ୍ଦ ବିଭକ୍ତି ନା, ସେଟା 7 ପ୍ରକାର ହେଇଥାଏ। କାହିଁକି 7 ପ୍ରକାର ହେଇଥାଏ? ଆପଣ ଜାଣିଥିବେ କାରକ କେତେ ପ୍ରକାର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏହିପରି ଭାବରେ ଆପଣଙ୍କର 6ଟି କାରକ ଅଛି। ତ ବିଭକ୍ତି ହେଉଛି 7ଟି, କାରକ 6ଟି ଥିଲା। ତ ସେ 6ଟି କାରକ ପାଇଁ ଏଠି 6ଟି ବିଭକ୍ତି ପ୍ରଯୁଜ୍ୟ ଅଛି। ଆଉ ଗୋଟିଏ ବିଭକ୍ତି କେଉଁଠି ଗଲା, କେମିତି ଗଲା, କାହିଁକି ବ୍ୟବହାର ହେଲାନି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ବିଭକ୍ତି କେତେ ପ୍ରକାର? 7 ପ୍ରକାର। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ ଆଣ୍ଡ ସପ୍ତମୀ ବିଭକ୍ତି ଅଛି। ଠିକ୍ ଅଛି। ତ ପ୍ରଥମେ ଯିବା ଆମେ ପ୍ରଥମ ବିଭକ୍ତିକୁ। ପିଲାମାନେ, ଏ, ମାନେ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଏଗୁଡ଼ିକ, ଠିକ୍ ଅଛି, ଏସବୁ ଥିଲେ ଆପଣ ତାକୁ କହିବେ କ'ଣ? ଏଇଟା ଗୋଟେ କ'ଣ ପ୍ରଥମା ବିଭକ୍ତିରେ ଅଛି। ଆଉ ମନେ ରଖନ୍ତୁ, ପ୍ରଥମା ବିଭକ୍ତିରେ ସବୁବେଳେ କର୍ତ୍ତା କାରକ ହୋଇଥାଏ। କେଉଁ କାରକ? ପ୍ରଥମା ବିଭକ୍ତିରେ କର୍ତ୍ତା କାରକ ହେଇଥାଏ। ଆଉ ପ୍ରଥମା ବିଭକ୍ତିର ଏକ ବଚନ ନଥାଏ, କେବଳ ବହୁବଚନ ଥାଏ। ଦେଖନ୍ତୁ, ସମସ୍ତ ବିଭକ୍ତିର ନା ଏକ ବଚନ ଆଉ ଦୁଇ ବଚନ ଥିବାବେଳେ ପ୍ରଥମା ବିଭକ୍ତିର କେବଳ ବହୁବଚନ ଥାଏ, ଏକ ବଚନ ନଥାଏ। ତ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏ, ମାନେ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ, ଏସବୁ ଆପଣଙ୍କର ବହୁବଚନରେ ବ୍ୟବହାର ହେଉଥାଏ ପ୍ରଥମା ବିଭକ୍ତିରେ। ଯଦି ଗୋଟେ ବାକ୍ୟରେ ଏ, ମାନେ, ମାନ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ ଏସବୁ ଆପଣଙ୍କୁ ଦେଖିବାକୁ ମିଳା, ଏଇ ଚିହ୍ନ ଗୁଡ଼ିକ, ଏ ସଂକେତ ଗୁଡ଼ିକ, ଏଇ ପଦ ଗୁଡ଼ିକ ଦେଖିବାକୁ ମିଳୁଛି, ଆପଣ କହିବେ କି ଏହା କର୍ତ୍ତାକାରକ ପ୍ରଥମ ବିଭକ୍ତିରେ ଅଛି। କାହିଁକି ନା ଏଇଟା ପ୍ରଥମ ବିଭକ୍ତିର ସବୁ ଚିହ୍ନ, ଆଉ ଆମେ ଜାଣିଛେ କି ପ୍ରଥମ ବିଭକ୍ତି କର୍ତ୍ତାକାରକରେ ହୋଇଥାଏ। କ୍ଲିଅର? ବୁଝା ପଡ଼ିଲା? ସେକେଣ୍ଡ ଦେଖନ୍ତୁ, ଏବେ ଯିବା ଆମେ ଦ୍ୱିତୀୟ ବିଭକ୍ତିକୁ। ପିଲାମାନେ, ଦ୍ୱିତୀୟ ବିଭକ୍ତିର ଏକ ବଚନରେ ଆପଣଙ୍କୁ କି, କୁ, ଟାକୁ, ଠାକୁ ମିଳିବ। ଆଉ ବହୁବଚନରେ ଆପଣଙ୍କୁ କୁ, ମାନଙ୍କୁ, ଗୁଡ଼ାକୁ ଆଉ ଗୁଡ଼ିକୁ ମିଳିବ। ତ ଆମେ କେମିତି ଜାଣିବା? ଏଇ ଯେଉଁ ଚିହ୍ନ ଆଉ ସଂକେତ ଗୁଡ଼ିକ ଯଦି ଆପଣଙ୍କର ଗୋଟେ ବାକ୍ୟରେ ମିଳୁଛି, ଆପଣ କହିବେ ଏହା ଦ୍ୱିତୀୟ ବିଭକ୍ତିର ସଂକେତ। ଦ୍ୱିତୀୟ ବିଭକ୍ତି କ'ଣ? ଏକ ବଚନର। ତେଣୁ ଆପଣ କହିବେ ଏହା ଦ୍ୱିତୀୟ ବିଭକ୍ତି ଏକ ବଚନ ଅଛି। ଯଦି ଏଇ ଚିହ୍ନ ମିଳୁଥିବା ବିଭକ୍ତିକୁ ଆପଣ କେଉଁ କାରକ ଅଛି ପଚାରିବ, ତ ଆପଣ ମନେ ରଖନ୍ତୁ, ଯେତେବେଳେ କର୍ତ୍ତାକାରକ ପ୍ରଥମ ବିଭକ୍ତି ହେଉଛି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, ଏମିତି ଆପଣଙ୍କର ବିଭକ୍ତି ବି ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି।
ତ ଏଇ ଚିହ୍ନ ଆଉ ସଂକେତ ମିଳିଲେ ଆପଣ ଜାଣିବେ କି ଏସବୁ ଶବ୍ଦ ଗୁଡ଼ିକ ଥିଲେ ଆପଣ ଜାଣିବେ ସେ ବାକ୍ୟ ଗୁଡ଼ିକୁ, ଯେଉଁ ପଦ ଗୁଡ଼ିକ ଆପଣଙ୍କର କେଉଁଠି ଅଛି ନା ଦ୍ୱିତୀୟ ବିଭକ୍ତିରେ ଅଛି। ଠିକ୍ ଅଛି। ନେକ୍ସଟ ଆସିଲେ ଆପଣଙ୍କର ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ପ୍ରଥମେ ଆମେ ଏକ ବଚନରେ କ'ଣ କ'ଣ ଆସୁଛି ଦେଖିବା। ଏକ ବଚନର ସଂକେତ ହେଲା ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ। ତ ଯେତେବେଳେ ଆପଣଙ୍କୁ ଏଇ ଚିହ୍ନ ଗୁଡ଼ିକ, ଏଇ ସଂକେତ ଗୁଡ଼ିକ, ଏଇ ପଦ ଗୁଡ଼ିକ ମିଳୁଛି, ଏଇ ଶବ୍ଦ ଗୁଡ଼ିକ ମିଳୁଛି ଆପଣଙ୍କୁ ଗୋଟେ ପଦରେ, ତ ଆପଣ ଜାଣିବେ ଯେ ଏଗୁଡ଼ିକ ଅଛି ତୃତୀୟ ବିଭକ୍ତି ଏକ ବଚନରେ। ସେମିତି ଯଦି ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ ଆପଣଙ୍କର ମିଳୁଛି, ତାହେଲେ ଆପଣ ଜାଣିବେ ଏହା ତୃତୀୟ ବିଭକ୍ତି ତ ଅଛି କିନ୍ତୁ ବହୁ ବଚନରେ ଅଛି। ଠିକ୍ ଅଛି, ମାନଙ୍କ ଲାଗିଗଲେ ତାହା ବହୁବଚନରେ ପରିବର୍ତ୍ତିତ ହେଉଛି। କ୍ଲିଅର? ଏବେ ଯିବା ଚତୁର୍ଥୀ ବିଭକ୍ତି। ପିଲାମାନେ, ଚତୁର୍ଥୀ ବିଭକ୍ତିର ଏକ ବଚନ ହେଉଛି କୁ, ଙ୍କୁ, ଟାକୁ, ଟିକୁ। ଏଇ ସଂକେତ ଥିଲେ ଆପଣ ଜାଣିବେ ଏହା ଚତୁର୍ଥୀ ବିଭକ୍ତିର ଅଛି। ଚତୁର୍ଥୀ ବିଭକ୍ତିର ବହୁବଚନରେ ଙ୍କୁ, ମାନଙ୍କୁ, ଗୁଡ଼ାକୁ ଆଉ ଗୁଡ଼ିକୁ ହୋଇଥାଏ। କ୍ଲିଅର? ଏଗୁଡ଼ିକୁ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, କେବଳ ଆପଣଙ୍କୁ ମୁଖସ୍ଥ କରି ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ପଞ୍ଚମୀ ବିଭକ୍ତି ଆସିଲା। ଏକ ବଚନରେ ଆପଣଙ୍କର ରୁ, ଠାରୁ, ଠୁ, ଠୁ, ହୁଁ ରହିବ। ସେମିତି ପଞ୍ଚମ ବିଭକ୍ତିର ବହୁବଚନରେ ମାନଙ୍କଠୁ, ମାନଙ୍କଠାରୁ, ମାନଙ୍କଠୁ, ମାନଙ୍କ ସରି ଗୁଡ଼ାକରୁ, ଗୁଡ଼ିକରୁ, ଏପରି ଭାବରେ ଆପଣଙ୍କର ପଞ୍ଚମ ବିଭକ୍ତିର ବହୁବଚନ ରହିବ। ଯଦି ଏଇ ସିମ୍ବଲ ଗୁଡ଼ିକ, ଏଇ ସଂକେତ ଗୁଡ଼ିକ ଆପଣଙ୍କୁ କୌଣସି ବାକ୍ୟରେ ମିଳୁଛି, ତ ଆପଣ କହିବେ ଏହା ପଞ୍ଚମ ବିଭକ୍ତି ଅଛି। ଠିକ୍ ଅଛି। ତ ପଞ୍ଚମ ବିଭକ୍ତିରେ କେଉଁ କାରକ ହୋଇଥାଏ? ଆପଣ କେବଳ କାରକ ସହିତ ବିଭକ୍ତିକୁ ଆଟାଚ୍ କରି ମନେ ରଖିଥିବେ। କର୍ତ୍ତା କାରକ ପ୍ରଥମ ବିଭକ୍ତି, କରଣ କାରକ ଦ୍ୱିତୀୟ ବିଭକ୍ତି, ଅଧିକରଣ ତୃତୀୟ, କର୍ତ୍ତା କର୍ମ କରଣ ସରି ସମ୍ପ୍ରଦାନ ଅଧିକରଣ। ଠିକ୍ ଅଛି, ଆପଣ ଏମିତି ମନେ ରଖିଥିବେ କେଉଁ କାରକରେ କେଉଁ ବିଭକ୍ତି ହୁଏ। ମୁଁ ଆପଣଙ୍କୁ ଲାଷ୍ଟକୁ ଲେଖିଦେବି, ଆପଣ ତାକୁ ନୋଟ୍ ଡାଉନ୍ କରିବେ କି କେଉଁ କାରକରେ ଆପଣଙ୍କର କେଉଁ ବିଭକ୍ତି ହେଇଥାଏ। ତ ଆମେ ପଞ୍ଚମ ବିଭକ୍ତି ଯେତେବେଳେ ପଢ଼ି ସାରିଛେ, ଏବେ ଷଷ୍ଠୀ ବିଭକ୍ତିକୁ ଯିବା। ଷଷ୍ଠୀ ବିଭକ୍ତିରେ ଏକ ବଚନରେ ଟିର, ଟାର, ର, ରିଙ୍ଗ, କଂ, କର, କିର ଥାଏ ଏବଂ ବହୁବଚନର ସଂକେତ ହେଲା କଂ, କର, ମାନଙ୍କ, ମାନଙ୍କର, ଗୁଡ଼ିକର। ତ ଆପଣ ଯଦି ଏଇ ସିମ୍ବଲ ଗୁଡ଼ିକ, ଏ ସଂକେତ ଗୁଡ଼ିକ ଦେଖୁଛନ୍ତି ଏକ ବଚନରେ, ତାହେଲେ ଆପଣ ଜାଣିବେ ଏହା ଷଷ୍ଠୀ ବିଭକ୍ତିରେ ଅଛି ଏବଂ ବହୁବଚନରେ ଯଦି ଏଇ ସଂକେତ ଗୁଡ଼ିକ ଦେଖୁଛନ୍ତି, ଆପଣ ଜାଣିବେ ଏହା ମଧ୍ୟ ଷଷ୍ଠୀ ବିଭକ୍ତିରେ ଅଛି। ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ସପ୍ତମ ବିଭକ୍ତି। ସପ୍ତମ ବିଭକ୍ତି ଆପଣଙ୍କର ଏକ ବଚନରେ ଟିରେ, ଠି, ଠେଇଁ, ଏ, ରେ, ଠାରେ ଆଉ ଟାରେ ହୋଇଥାଏ। ସେମିତି ବହୁବଚନରେ ଆପଣଙ୍କର ମାନଙ୍କ ଠାରେ, ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ ଆଉ ମାନଙ୍କ ଠି ହୋଇଥାଏ ସପ୍ତମ ବିଭକ୍ତିର ବହୁବଚନରେ। ଠିକ୍ ଅଛି। ତ ଏଠି ଆମେ 7ଟି ବିଭକ୍ତିକୁ ପଢ଼ି ନେଲେ। ତ ମୁଁ ଆପଣଙ୍କୁ କହିଲି ଗୋଟେ ଗୋଟେ ବିଭକ୍ତିରେ ଗୋଟେ ଗୋଟେ କାରକ ହୋଇଥାଏ, ତ ତାକୁ ମଧ୍ୟ ମୁଁ ଆପଣଙ୍କୁ ଟିକେ ଲେଖିଦେବାକୁ ଚାହିଁବି, ଯାହାଫଳରେ କି ଆପଣ ପରେ ରିଭିଜନ୍ ପରେ ଆପଣଙ୍କୁ ମନେ ରହିବ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ କହିଲେ କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ ପିଲାମାନେ, କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ, ସମ୍ପ୍ରଦାନରେ ଚତୁର୍ଥୀ ହୋଇଥାଏ, ଅପାଦାନରେ ପଞ୍ଚମୀ ହୋଇଥାଏ ଆଉ ସମ୍ବନ୍ଧେ ଷଷ୍ଠୀ ହୋଇଥାଏ। ସମ୍ବନ୍ଧେ ଷଷ୍ଠୀ ହେଇଥାଏ। ଠିକ୍ ଅଛି, ସମ୍ବନ୍ଧ ଷଷ୍ଠୀ ହେଇଥାଏ ଆଉ ଅଧିକରଣରେ ସପ୍ତମୀ ହେଇଥାଏ। ଆପଣଙ୍କର 6ଟା କାରକର 7ଟା ବିଭକ୍ତି କେମିତି ହେଲା ଆପଣ ମନେ ରଖିବେ। କର୍ତ୍ତାରେ ପ୍ରଥମ, କର୍ମରେ ଦ୍ୱିତୀୟ, କରଣରେ ତୃତୀୟ, ସମ୍ପ୍ରଦାନରେ ଚତୁର୍ଥ, ଅପାଦାନରେ ପଞ୍ଚମୀ ହେଇଥାଏ। କିନ୍ତୁ ଅଧିକରଣ ଷଷ୍ଠୀରେ ନ ହୋଇକି ସପ୍ତମୀରେ ହେଇଥାଏ ଆଉ ଷଷ୍ଠୀ ସବୁବେଳେ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ହୋଇଥାଏ। ଠିକ୍ ଅଛି। ତେଣୁ ଆପଣଙ୍କର 6ଟି କାରକରେ 7ଟି ବିଭକ୍ତି ହୋଇଥାଏ। ଠିକ୍ ଅଛି, କ୍ଲିଅର? ଆଶା କରୁଛି ବୁଝିପାରିଥିବେ। ଆଉ ମୋର ଆଶା କି ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତିକି ପଢ଼େଇଲି, ଯେଉଁଟା ବି କହିଲି ଆପଣଙ୍କୁ, ଯେମିତିକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ, ବାସ୍ କେଉଁ କାରକରେ କେଉଁ ବିଭକ୍ତି ହେଇଥାଏ, କାରକର ସିମ୍ବଲ ଗୁଡ଼ିକ କ'ଣ, ତ ଏଇସବୁ ଜିନିଷକୁ ଆମେ ଜାଣିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ସେଇ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ତା ସହିତ ଆପଣଙ୍କୁ କେଉଁ ସବ୍ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର ଅଛି, ଆପଣ କେଉଁ ଟପିକ୍କୁ ପଢ଼ିବାକୁ ଚାହୁଁଛନ୍ତି ଓଡ଼ିଆ ଗ୍ରାମାରର, ନିଶ୍ଚିତ ଭାବରେ ମୋତେ ସଜେଷ୍ଟ କରନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ସେହିପରି ଭାବରେ ଭିଡ଼ିଓ ନେଇକି ଆସିବି। Thank you, happy learning, Jay Jagannath.